ସାଙ୍ଗମାନେ ଦେଖନ୍ତୁ, ସେ ମୁହଁରେ ବି ଲଗେଇ ଦେଖେଇବ। ତ ଆପଣମାନେ କେବେ ଭାବିନାହାନ୍ତି କି ସାବୁନଟା କେଉଁଥିରେ ତିଆରି ହୁଏ?
ଗୋଡ଼ ହାତ ସବୁ ଚାରିଆଡ଼େ ନଗେଇଲେ ହଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଆଜି ଦେଖେଇବି। ଥମ୍ବନେଲ୍ ଦେଖି ତ ଆପଣମାନେ ସମସ୍ତେ ଜାଣିସାରିବେଣି ଆଜିର ଭିଡ଼ିଓଟା କେଉଁ ଟପିକ୍କୁ ନେଇକି ହେଇଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ ଗାଧେଇଲା ବେଳେ, ଯେତେବେଳେ ବି ଗାଧଉଛନ୍ତି, ସାବୁନ ତ ଲଗାଉଥିବେ। ତ ଆପଣମାନେ କେବେ ଭାବିନାହାନ୍ତି କି ସାବୁନଟା କେଉଁଥିରେ ତିଆରି ହୁଏ? ତ ଚାଲନ୍ତୁ, ମୁଁ ଦେଖେଇବି ଆଜି କେଉଁ ଫଳରୁ ତିଆରି ହୁଏ। ଚାଲ, ଜଷ୍ଟ ମୁଁ ଏବେ ଆମ ଗାଁ ମନ୍ଦିର ସାଇଡ଼୍ରେ ଅଛି ଆଉ ସେ ଗଛଟାକୁ ଦେଖେଇବି, ସେ ଫଳ ଗୁଡ଼ାକ ଦେଖେଇବି। ସେ ଫଳ ଗୁଡ଼ାକ ନେଲା ପରେ ଫ୍ୟାକ୍ଟ୍ରିରେ ତିଆରି ହୁଏ ସାବୁନ। ତ ଆସନ୍ତୁ, ମୁଁ ଦେଖେଇବି ସେଇ ଫଳ ଗୁଡ଼ାକ କ'ଣ ଆଉ କେମିତି ଦେଖାଯାଏ। ଏଇଠି ତାଙ୍କେ ସବୁ ଝାଡ଼ୁଛନ୍ତି। କାହିଁ ଗୋଟେ ଫଳ ଯା ଝଡ଼ଲେ ଦେଖିବା। ଏଇଠି ଏ ଫଳର ନାଁ କ'ଣ ଯେ?
ମୁକୁତା, ମୁକୁତା।
ମୁକୁତା।
ତ ସାଙ୍ଗମାନେ, ଏ ଫଳର ନାଁ ହେଉଛି ମୁକୁତା। ଆଲୁ ଟିକେ ଦେଖିଦା। ଏଇ ଫଳରେ ହୁଏ ସାବୁନ, ଯେଉଁଟାକି ଆମେ ସମସ୍ତେ ୟୁଜ୍ କରନ୍ତି। ଏଇ ଫଳରେ ହୁଏ। ତାପରେ ନିମ ସାବୁନ, ଭେରାଇଟି ଭେରାଇଟି ଜିନିଷରେ ହୁଏ। ରହ ଟିକେ, ରହ ଟିକେ, ରହିଯା ଟିକେ, ରହିଯା ଟିକେ, ରହିଯା। ଏଇଟା ଜଷ୍ଟ ଆମ ମନ୍ଦିର ସାଇଡ଼୍ରେ ଅଛି। ଏପଟେ ହେଉଛି ଆମ ଗାଁ ଆଉ ଇଏ ହେଉଛି ଆମ ମନ୍ଦିର। ମୁଁ ପୁରା ଦେଖେଇ ଦେଉଛି ସାଇଜରେ ଫଳ ଯାହା କେମିତି ରହୁଛି। ରହ ଟିକେ, ରହ, ସାଇଡ଼୍ ହେଇ।
ଦେଖନ୍ତୁ, ଦେଖନ୍ତୁ, ଏଇଠି ଅଛି, ଏଇଠି, ଏଇଠି।
ହଁ।
ଏଇଠି ବି ଅଛି, ଦେଖନ୍ତୁ।
ଖରା ହେଉଛି ରେ। ଆମ ସାଇଜରେ ମୁଁ ଦେଖାଉଛି, ରହ ରେ। ଏଇ ଦେଖନ୍ତୁ, ଫଳଟା ଏଇ କିଛି ଏଇ ଟାଇପ୍ର ଥାଉଛି। ଆଉ ଆକୁ ତୋଳିକି ନିଆହେଲେ, ଫ୍ୟାକ୍ଟ୍ରିକି ନେଲେ, କେମିକାଲ ମିଶେଇକି ଫ୍ୟାକ୍ଟ୍ରିରେ ଆକୁ ଫିସିଂ କରାହେଉଛି, ତାପରେ ସାବୁନଟା ତିଆରି ହେଉଛି। ତ ସାଙ୍ଗମାନେ, ଏମାନଙ୍କୁ ଆସ ପଚାରିବା, ଏ ଫଳ ଗୁଡ଼ାକ ଏବେ କେଉଁଥି କେଉଁଥିରେ ୟୁଜ୍ କରୁଛନ୍ତି ଏମାନେ। କାହିଁରେ କାହିଁରେ ଏବେ ୟୁଜ୍ କରୁଛନ୍ତି ଏ ଫଳ ଯାକ?
ଏରାକ ଟମାଟୋ ଯୋଉ ତୋଳୁନାହାନ୍ତି, ସେ କଷ ନାଗିଲେ ଧୋଉଛନ୍ତି ଆଉ
ହଁ।
ମୁଣ୍ଡ ଛଡଉ।
ମୁଣ୍ଡ ଛଡଉଛନ୍ତି ଆଉ ମୁହଁ ଧୋଉଛନ୍ତି ସବୁ।
ଚାରିଆଡେ ନଗେଇଲେ ହଉଛି।
ସବୁଆଡେ ନଗେଇଲେ ହଉଛି, ଗୋଡ ହାତ ଚାରିଆଡେ ନଗେଇଲେ ହଉଛି। ଆମେ ବି ନଗେଇଛୁ କେତେ ଜଣ।
ଲଗେଇଲେ ଫେପଣ ହଉଛି ରେ?
ହଁ, ଫେମ୍ପଣ ହଉଛି। ଆସ ଦେଖେଇବି।
କେମିତି ହବ? ତ ଚାଲ ଦେଖିବା ସାଙ୍ଗମାନେ।
ଚାଲ।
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 ତ ଏମାନେ ଏବେ ଦେଖେଇବେ କି କେମିତି କ'ଣ ଫେମ୍ପଣ ହବ। କୋଉଠି ଯିବା? ପାଇପ୍ ପରା, ପାଇପକୁ ଯିବା ଆଉ ଏମାନେ ଦେଖିବା ପୁରା ଫେମ୍ପଣ କେମିତି କ'ଣ ହେଉଛି। ଆସନ୍ତୁ ଦେଖିବା। ହଉ, କାହିଁ ଦେଖେଇଲୁ? କାହିଁ ଦେଖିବା କେମିତି ଫେମ୍ପଣ ହେଉଛି।
ଦେଖ ଦେଖ।
ମାନୁ ତୁ ମା।
ତ ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ ଫେମ୍ପଣ ହେଉଛି, ଇଏ କରିକି ଦେଖେଇବା ଏବେ। ଏଇ ବଢ଼ିଆ ହେଲା ଫେମ୍ପଣ। କାହିଁ ତୁ କଲୁ?
ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ମାନେ ଗୋଟେ ଫଳରେ ହିଁ ଫେପଣ ହେଇଯାଉଛି ସାବୁନ ଭଳିଆ।
ମାନେ ମୁହଁରେ ବି ନଗେଇବି।
ମୁହଁରେ ଲଗେଇବୁ? କାହିଁ ମୁହଁରେ ଟିକେ ଲଗେଇଲେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ସେ ମୁହଁରେ ବି ଲଗେଇ ଦେଖେଇବ। ଜୋକର ଭଳିଆ ହେଇଗଲା ରେ। ତ ସାଙ୍ଗମାନେ ଦେଖିଲେ, ମାନେ ଏଇ ଫଳରେ ହିଁ ତିଆରି ହୁଏ ସାବୁନ। ଆଉ ଆପଣଙ୍କୁ ପ୍ରୁଭ୍ କରି ଦେଖେଇଲି। ସେମାନେ ଏବେ ଫେମ୍ପଣ ବି କରି ଦେଖେଇଲେ ଫଳଟା। ବାସ୍, ଫଳଟା ଟିକେ ଛିଣ୍ଡେଇକିରି ବାସ୍ ହାତରେ ଘଷିଲେ ସାବୁନ ଫେମ୍ପଣ ହେଉଛି। ତ ଆପଣମାନଙ୍କ ପାଖରେ ଯଦି ପାଖାପାଖି ଗଛ ଏ ପ୍ରକାର ଥାଏ, ଏଇ ମୁକୁତା ଗଛ ଥାଏ, ତାହେଲେ ଆପଣମାନେ ବି ୟୁଜ୍ କରିପାରିବେ। ଆଉ ଭିଡ଼ିଓଟା ଖାସ୍ ଏଇଥିପାଇଁ ହିଁ ଥିଲା। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା ଭିଡ଼ିଓ ଦେଖିଥିବାରୁ। ଯଦି ଆପଣମାନେ ଭଲ ଲାଗିଥିଲା ଭିଡ଼ିଓଟା ଟିକିଏ ବି, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆପଣମାନେ ଏଇ ଗଛ ବିଷୟରେ ଜାଣିଥିଲେ କି ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମ ଭିଡ଼ିଓ ସବୁ ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟ ପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।